ଆସନ୍ତୁ ଦର୍ଶନ କରିବା ଆମ ସାଇଁସ ଗ୍ରାମର ପ୍ରଭୁ ଲୋକନାଥଙ୍କ ମନ୍ଦିର। ଏଇ ଯେଉଁ ଆପଣମାନେ ଦୃଶ୍ୟଟି ଦେଖୁଛନ୍ତି, ଏ ଦୃଶ୍ୟଟି ଥିଲା ଆମର ଜାଗର ଅମାବାସ୍ୟା ଦିନ। କିନ୍ତୁ ଆଜି ହେଉଛି ଦେବଦେବ ମହାଦେବ ପ୍ରଭୁ ଭୋଳାଶଙ୍କରଙ୍କର ଶ୍ରାବଣ ମାସର ପ୍ରଥମ ସୋମବାର। ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଥିଲା, ଆମ ଗ୍ରାମର କିଛି ପିଲାମାନେ ମିଶି ଆମେ ଚିନ୍ତା କଲୁ ମନ୍ଦିରରେ ଏକ ଭୋଜିର ଆୟୋଜନ କରିବା ପାଇଁ। ତାପରେ ଆମେ ସମସ୍ତେ ମିଶି ଏକ ଭୋଜିର ଆୟୋଜନ କଲୁ। ଭୋଜି କରିବା ସମୟରେ ଆମେ ବସି ଆଲୋଚନା କରିଥିଲୁ, ଏ ବର୍ଷ ବୋଲବମ୍ ଯାତ୍ରା କେଉଁଠିକି ହେବ। ତାପରେ ଆମ ରୋଷେଇ କାର୍ଯ୍ୟ ସରିଲା। ଆଉ ଆମେ ଭୋକକୁ ସମ୍ଭାଳି ନ ପାରି ସବୁ ପିଲା ଲାଇନ୍ ହେଇ ବସିଗଲୁ ଖାଇବା ପାଇଁ। ପ୍ରସାଦରେ ଆମର ହେଇଥିଲା ଅରୁଆ ଭାତ, ଡାଲମା, ତା ସାଙ୍ଗକୁ ସାଲଡ଼, ଆଉ ପ୍ରସାଦ ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମେ ସବୁ ପିଲାମାନେ ମିଶି ଖାଇସାରିଲା ପରେ ମନ୍ଦିରରେ ମୁଣ୍ଡିଆ ମାରି ଘରକୁ ଆସିଲୁ। କଥାରେ ଅଛି, ରଖିଲେ ଶିବ ମାରିବ କିଏ, ମାରିଲେ ଶିବ ରଖିବ କିଏ।